ଫ୍ରେଣ୍ଡ, ନମସ୍କାର। ସ୍ୱର୍ଣ୍ଣଲତା କିଚେନ୍‌କେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ, ଆଜି ବନାମା ଗାଜର ହାଲୁଆ। ଆଉ ଗାଜର ଦେଖୁନ୍, ମୁଇଁ ଚାରିଟା ନେଇଛେ, ମାନେ ଅଧା କେଜି ଗାଜର ନେଇଛେ। ଆଉ ଗାଜରକେ ଧୁଇ ଧୁଆ କରି ଚାଞ୍ଚିକରି କୁରି ନଉଛେ। ଦେଖୁନ୍, ପୁରା ସବୁକେ ଆମେ କୁରି ନେମା। ତେରୁ ଗୋଟେ କଡ଼େଇ ବସେଇ ନେଇଛେ। ଦେଖୁନ୍, ଏବେ ଦେଇଦେମା ଟିକେ ଗୁଆ ଘିଅ। ଗୁଆ ଘିଅ ଦେଲେ ତାର ବାସ୍ନାଟା ବହୁତ ଭଲ ଲାଗ୍ସି, ସେଥିଲାଗି ଆମେ ଏନେ ଗୁଆ ଘିଅ ଦେମା। ଆଉ ଏନ୍ତାକରି ଗାଜର ହାଲୁଆ ବନାବେ ଫ୍ରେଣ୍ଡ, ବହୁତ ଟେଷ୍ଟି ଲାଗ୍ସି, ଛୁଆମାନେ ବି ବହୁତ ପସନ୍ଦ କରବେ। ଦେଖୁନ୍, ତେଲ ବି ଗରମ ହେଇଗଲାନ, ଇହାଦେ ଆମେ ଗାଜର ସବୁକେ ଦେଇଦେମା। ଆଉ ଟିକେ ଗୁଆ ଘିଅରେ ଆମେ ଗାଜରକେ ଭାଜି ନେମା। ଦେଖୁନ୍, ଏଇଟା ଅଧା କେଜି ଗାଜରର ଏତେଟି ହେଇଛେ ଆଉ ବହୁତ ଟେଷ୍ଟି ବି ଲାଗ୍ବା। ଦେଖୁନ୍, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଦେଖୁନ୍, ଗାଜର ସବୁ ଦେଇଦେଲି। ଏବେ ଆମେ ଗାଜରକେ ଟିକେ ଭଲସେ ଘାଣ୍ଟି ନେମା। ଫାଷ୍ଟ ଆମେ ହାଇ ଫ୍ଲେମ୍ରେ ହିଁ ଗାଜରକେ ଘାଣ୍ଟମା। ଦେଖୁନ୍, ଆଉ ଏଇଟା ଆମେ ଏବେ ଟିକେ ଦେଇଦେମା ନୁନ୍। ଯେକୌଣସି ମିଠା ବନଉଛନ୍ ବେଲେ ନୁନ୍ ଟିକେ ଦେବେ, ନୁନ୍ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଏବେ ଟିକେ ବାଗିର୍ ନୁନ୍ ଦେଇଦେମି। ଦେଖୁନ୍, ଯେତେ ଲାଗ୍ବା ସେ ହିସାବରେ ଆମେ ନୁନ୍ ଦେମା। ବେଶୀ ନୁନିଆ କଲେ ବି ଭଲ୍ ନାଇଁ ଲାଗେ। ଟିକେ ବାଗିର୍ ମୁଇଁ ଏନେ ନୁନ୍ ପକେଇଦେଲି ଆଉ ଭଲସେ ଆମେ ଭାଜି ନେମା। 2-3 ମିନିଟ୍ ତକ୍ ଆମେ ଭଲସେ ଘାଣ୍ଟିକି ଭାଜମା। ଟିକେ ଭାଜି ହେଇଗଲା ପରେ ଆମେ ଏଠାନେ କ୍ଷୀରକେ ଦେମା। ଦେଖୁନ୍, ଟିକେ ଭାଜି ହେଇଗଲାନ। ଏବେ ମୁଇଁ ଅଧା ଲିଟର କ୍ଷୀର ନେଇଛେ, ମାନେ ଗାଏ ଗୁରସ୍ ଅଧା ଲିଟର ନେଇଛେ। ଆଉ ଆମେ ଅଧା ଲିଟର ଗାଜରରେ ଅଧା ଲିଟର ଗୁରସ୍ ଦେମା। ଦେଖୁନ୍, ଗାଜର ବି ଭାଜି ହେଇଗଲାନ। ଆମେ ଏବେ ଗୁରସ୍କେ ଏନେ ଦେଇଦେମା। ଦେଖୁନ୍, ମୁଇଁ ଗୁରସ୍କେ ଆଗୁ ଭଲସେ ଫୁଟେଇ ନେଇଛେ, ମାନେ ଭଲସେ ଫୁଟିଗଲା ପରେ ଆମେ ତାପରେ ଦେମା, ନହେଲେ ଭଲ ନାଇଁ ଲାଗେ, କ୍ଷୀରଟା ବାସ୍ନା ହେସି। ସେଥିଲାଗି ଆମେ ଭଲସେ ଫୁଟଲା ପରେ ଇନେ ଗୁରସ୍କେ ଆଡ଼୍ କର୍ମା। ଦେଖୁନ୍, ଦେଇଦେଲି ନ ଗୁରସ୍, ଭଲସେ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଆମର୍ ଗୁଆ ଘିଅଟା କେନ୍ତା ସବୁଆଡ଼େ ଉପଲି ଯାଉଛି ଆଉ ଦେଖବାର୍ ଲାଗି କେତେ ସୁନ୍ଦର ଲାଗୁଛି। ଦେଖୁନ୍, ଭଲସେ ଫୁଟି ଫୁଟି ପୁରା ଅଣ୍ଟି ଯିବା। ତେହେରୁ ଆମେ ଏବେ ଦେଇଦେମା ଇନେ ଚିନିକେ। ଦେଖୁନ୍, ଚିନି ଦେଇକିରି ଭଲସେ ଟିକେ ଆମେ ଘାଣ୍ଟି ଦେମା। ଗାଜରକେ ଆମେ ସିଝବାର୍ ଲାଗି ଛାଡ଼ିଦେମା। ଆଉ ଇନେ ଟିକେ ଇଲାଇଚି ଆଉ ଲବଙ୍ଗକେ ମୁଇଁ ଦେଖୁନ୍ ଦର ଦର ଫାଲ କରିକି ଦେଇ ଦଉଛେ। ଆପଣମାନେ ଚାହିଁଲେ ପାଉଡ଼ର କରିକି ବି ଦେଇପାରିବେ, ତାର ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି। ଆଉ ଇହାଦେ ଆମେ ସବୁ ଗୁରସ୍କେ ଅଟେଇ ଦେମା, ମାନେ ଭଲସେ ଫୁଟବାର୍ ଲାଗି 5 ମିନିଟ୍ ତକ୍ ମୁଇଁ ଢକନ୍ ଢାପିକିରି ଛାଡ଼ିଦେଲି। ତେହେରୁ ମେଲା କରିକି ଆମେ 2-4 ମିନିଟ୍ ତକ୍ ଘାଣ୍ଟମା। 10 ମିନିଟ୍ ଭିତରେ ଆମର ଗାଜର ହାଲୁଆ ରେଡ଼ି ହେଇଯିବା। ଦେଖୁନ୍, ପୁରା ଗୁରସଟା ବି ଅଣ୍ଟି ଆସିଲାନ ଆଉ ଗାଜର ବି ସିଝିଗଲାନ। ଆଉ ଇନେ ମୁଇଁ ନେଇଛେ କାଜୁ ଆଉ ପିସ୍ତା ବାଦାମ ଟିକେ ନେଇଛେ, ଆଉ କାଜୁ ଆଉ ପିସ୍ତା ବାଦାମକେ ପାଉଡ଼ର କରିକି ବି ନେଇଛେ। ଦେଖୁନ୍, ପାଉଡ଼ର କରିକି ନେଲେ କାଁ ହେବା, ସବୁଆଡ଼େ ମିକ୍ସ ହେଇଯିବା ଆଉ ଏଇଟା ଯେ ଫାଲ ଫାଲ ହେଇକିରି ରହିସି ବୋଲେ ସେଥିଲାଗି ମୁଇଁ ଦୁଇ ଥିରୁ ଟିକେ ଟିକେ ନେଇଛେ। ଦେଖୁନ୍, ଭଲସେ ଆମେ ପାଣିଟା ଶୁଖିଗଲା ପରେ ଆମେ କାଜୁ ଆଉ ପିସ୍ତା ବାଦାମକେ ଇନେ ପକାମା। ଦେଖୁନ୍, ଆମର ଗାଜରଟା ଦେଖବାର୍ ଲାଗି କେତେ ସୁନ୍ଦର ଲାଗଲାନ ଆଉ ଇଆଡ଼େ ଗୁରସଟା ବି ଶୁଖିଗଲାନ। ଦେଖୁନ୍, ଏବେ ଆମେ ଆଉ ମିନିଟେ ଘାଣ୍ଟିକି ଆଉ ଟିକେ ଶୁଖବାର୍ ଲାଗି ଛାଡ଼ିଦେମା। ଆଉ ତେହେରୁ ଏଇଟା ଦେଇଦେମା କାଜୁ ଆଉ ପିସ୍ତା ବାଦାମ ଆଉ ପାଉଡ଼ରକେ ବି ଇନେ ମୁଇଁ ଥରେକେ ଦେଇଦେଲି। ଦେଖୁନ୍, ଭଲସେ ଟିକେ ଘାଣ୍ଟି ଦେମା। ଦେଖୁନ୍, ଦେଖବାର୍ ଲାଗି କେତେ ସୁନ୍ଦର ଲାଗୁଛେ ଆମର ଗାଜରଟା ଆଉ ହାଲୁଆ। ଆପଣମାନେ ଯଦି ଏନ୍ତା ବନଉଛନ୍ ବୋଲେ ଛୁଆମାନେ ବି ଖୁସିରେ ଖାଇବେ ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡ। ଦେଖୁନ୍, ମୋର୍ ଗାଜର ହାଲୁଆର ରେସିପି କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଯଦି ଭଲ ଲାଗିଥିବା, ଲାଇକ୍ଟେ କରବାଟା ନାଇଁ ଭୁଲବେ। ରେଡ଼ି ହେଇଗଲା ଆମର୍ ଗାଜର ହାଲୁଆ।